ନୂଆ ମୁଖ୍ୟମନ୍ତ୍ରୀ ରହିବେ କେଉଁଠି? ଜୋରସୋରରେ ଚାଲିଛି ଘର ଖୋଜା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ନାହିଁ କୌଣସି ସରକାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ତେବେ କେମିତି ଆଉ କେଉଁଠି ରହୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ଯାହାକୁ ନେଇ ଛୋଟରୁ ବଡ଼ ସମସ୍ତେ ଚାତକ ପରି ଚାହିଁ ରହିଥିବା ବେଳେ ଦିନ ପରେ ଦିନ ଗଡ଼ିବା ଲୋକଙ୍କର ଉତ୍କଣ୍ଠାକୁ ଆହୁରି ଦୁଇଗୁଣ ବଢ଼ାଇ ଦେଉଛି। ତେବେ ଆସନ୍ତାକାଲି ହୋଇପାରେ ଓଡ଼ିଶାବାସୀଙ୍କର ସବୁ ଅପେକ୍ଷାର ଅନ୍ତ। କାଲି ଅପରାହ୍ନ 4ଟା 45 ପରେ ରାଜ୍ୟବାସୀ ତାଙ୍କର ନୂଆ ମୁଖ୍ୟମନ୍ତ୍ରୀକୁ ପାଇବାକୁ ଯାଉଥିବା ବେଳେ କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଏଯାଏ ଚର୍ଚ୍ଚା ଉପରୁ ପରଦା ଉଠିପାରି ନଥିବା ବେଳେ ଏବେ ପୁଣି ମୁଣ୍ଡ ଟେକିଛି ନୂଆ ଏକ ଚର୍ଚ୍ଚା। ଗୋଟିଏ ପଟେ ବିଜେପିର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ଶେଷ ହୋଇ ନଥିବା ବେଳେ ଅନ୍ୟପଟେ ନୂତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ଘର ଖୋଜା ଚାଲିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ କୌଣସି ସରକାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନାହିଁ। ଏହାର କାରଣ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାସ୍ତବରେ ଗତ 24 ବର୍ଷ ଧରି ତାଙ୍କ ଘରୁ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ନବୀନ ପଟ୍ଟନାୟକଙ୍କ ଘର ନାମ ହେଉଛି ନବୀନ ନିବାସ, ଯାହାକି ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭାବରେ ଜଣାଶୁଣା। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଶାସନ ଓଡ଼ିଶାରେ ଚାଲିଯାଇଛି, ବିଜେପି କ୍ଷମତା ହାସଲ କରିଛି। ତେବେ ଏଭଳି ପରିସ୍ଥିତିରେ ନୂତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଖୋଜିବା ବି ଆରମ୍ଭ ହୋଇଯାଇଛି। ତେବେ ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିପାରନ୍ତି। ତେବେ ନୂତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସ୍ଥାନାନ୍ତର ପାଇଁ କିଛି ସମୟ ଲାଗିପାରେ। ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଚୂଡ଼ାନ୍ତ ହେବା ପରେ ଏହାର ନବୀକରଣ କରାଯିବ। ତେବେ ଏଥିପାଇଁ କିଛି ସମୟ ନେଇପାରେ ବିଜେପି। ଏହାପରେ ହିଁ ନୂତନ ମୁଖ୍ୟମନ୍ତ୍ରୀ ଏଠାରେ ରହିବେ। ତେବେ ଓଡ଼ିଶାର ସାଧାରଣ ପ୍ରଶାସନ ବିଭାଗ ନୂତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାସଭବନ ଖୋଜୁଛି। ତେବେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରହିବେ କି ନୂଆ ମୁଖ୍ୟମନ୍ତ୍ରୀ? ପ୍ରଶାସନ ବିଭାଗ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ସହିତ କିଛି ଖାଲି କ୍ୱାର୍ଟର ତାଲିକାଭୁକ୍ତ କରିଛି। କ୍ୱାର୍ଟର ଫାଇନାଲ ପରେ ତୁରନ୍ତ ନବୀକରଣ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଉପଯୁକ୍ତ ଗୃହ ନ ମିଳିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ ବାସସ୍ଥାନ ପାଇଁ ରାଜ୍ୟ ଗେଷ୍ଟ ହାଉସ୍ରେ ଏକ ସୁଟ୍ ପ୍ରସ୍ତୁତ କରିବାକୁ ସରକାର ଯୋଜନା କରୁଛନ୍ତି। Bureau report, Odisha Bhaskar.